କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ। ରାତି 1:04ରୁ ରାତି 2ଟା 24 ମିନିଟ୍ ପର୍ଯ୍ୟନ୍ତ ଆଂଶିକ ଗ୍ରହଣ। ଅପରାହ୍ନ 4ଟାରୁ ପାକତ୍ୟାଗ ସହ ଦେବନୀତି ନିଷେଧ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ସକାଳୁ କୁଆଁରୀ ଟେକିଲେ ଆଞ୍ଜୁଳି। ଆଜି ଗଜଲକ୍ଷ୍ମୀ ପୂଜା। ସାରା ଦେଶରେ ନିଯୁକ୍ତି ମେଳା। ଭର୍ଚୁଆଲରେ 51,000 ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକରେ ଯୋଗଦେବେ ବିଶ୍ୱେଶ୍ୱର ଟୁଡୁ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ତଥା ଅଭିନେତା ସ୍ୱରୂପ ନାୟକଙ୍କ ପରଲୋକ। 76 ବର୍ଷ ବୟସରେ ଆଖି ବୁଜିଲେ ଆଧୁନିକ ସଙ୍ଗୀତର ସ୍ରଷ୍ଟା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ଶୋକ ବ୍ୟକ୍ତ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଆଜି ରାଜ୍ୟ ସମ୍ମାନର ସହ ହେବ ଶେଷକୃତ୍ୟ। ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁ ଜମ୍ମୁ କାଶ୍ମୀର ଡିଜିପି। 1991 କ୍ୟାଡର ଆଇପିଏସ୍ ରଶ୍ମିରଞ୍ଜନଙ୍କ ଘର ରାଉରକେଲା। ନଭେମ୍ବର 1ରେ ଗ୍ରହଣ କରିବେ ଦାୟିତ୍ୱ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କଲା ଆଦେଶନାମା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ହାରିଲା ପାକିସ୍ତାନ। ଗୋଟିଏ ୱିକେଟ୍ରେ ପାକିସ୍ତାନକୁ ହରାଇଲା ଦକ୍ଷିଣ ଆଫ୍ରିକା। ଲଗାତାର ଚତୁର୍ଥ ପରାଜୟ ପରେ ବିଦାୟ ଦ୍ୱାରରେ ବାବର ସେନା। ଆଜି ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ଲଢ଼େଇ।